ମାସକର ଶିଶୁକନ୍ୟାକୁ ୨୦,୦୦୦ ଟଙ୍କାରେ ବିକ୍ରି ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ଖୋଦ୍ ଶିଶୁର ଜେଜେମା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବୟାବାନପୁର ଗାଁରେ ପୁଅ ବୋହୂ ଶିଶୁକନ୍ୟାକୁ ବିକ୍ରି କରିଦେଇଥିବା ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ହୋଇଛି। ୨୦,୦୦୦ ଟଙ୍କାରେ ପୁଅ ବୋହୂ ମାସକର ନାତୁଣୀକୁ ବିକି ଦେଇଥିବା ଅଭିଯୋଗ କରିଛନ୍ତି ଶିଶୁର ଜେଜେମା। ଇଏ ଗୋଟେ ଖବର ସାମ୍ନାକୁ ଆସିଛି। ଜେଜେମା ଅଭିଯୋଗ କରିଛନ୍ତି ଯେ ୨୦,୦୦୦ ଟଙ୍କା ପାଇଁ ନିଜର ଶିଶୁକନ୍ୟାକୁ ବିକି ଦେଇଛନ୍ତି ବାପା ମା। ଅଭିଯୋଗ ଜେଜେମା ନେଇ ସାମ୍ନାକୁ ଆସିଛନ୍ତି ଏବଂ ଏ ଘଟଣାରେ ପୋଲିସ ସମସ୍ତଙ୍କୁ ଅଟକାଇ ପଚରାଉଚରା ମଧ୍ୟ କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ କାହିଁକି ଶିଶୁକନ୍ୟାକୁ ବିକ୍ରି କରାଗଲା, ପ୍ରକୃତରେ ଏହା ପଛର କ'ଣ ସତ୍ୟତା ରହୁଛି। କିନ୍ତୁ କୁହାଯାଉଛି ମାସକର ଶିଶୁକନ୍ୟାକୁ ୨୦,୦୦୦ ଟଙ୍କାରେ ବିକ୍ରି କରିଦିଆଯାଇଛି।
ଥାନାରେ ଏଫଆଇଆର ଦେଇଛୁ। ମୁଁ ତ ମୂର୍ଖ ଲୋକ, ଜାଣିନାହିଁ। ତାଙ୍କର ଯୁଆଡ଼େ ଯାଉ ହଜୁ, ଆଜି ସକାଳୁ ବାହାରିଲେଣି ପଳେଇବେ। ଗେରସ୍ତ ବାହାରିଯା, ତା ମାଆକୁ ଛାଡ଼ି ବିକି ଦେଇଛନ୍ତି। ସେ କଥାବାର୍ତ୍ତା ହେଲେ, ବିକି ଦେଇଛନ୍ତି, ପଇସା ପତ୍ର ଆଣିଛନ୍ତି, କଥାବାର୍ତ୍ତା ହେଲେ। ସେ କହିଲେ ମୋର ଛୁଆ ଅଛନ୍ତି ବଡ଼ ବଡ଼, ଏ ଛୁଆ ମୋର କ'ଣ ହବ? କୋଉ କଟକରେ କୋଉ ଲୋକଙ୍କୁ ବିକିଛନ୍ତି। ପୁଲିସ ତାଙ୍କର କ'ଣ କରିବେ? ତାଙ୍କ ନପାରିବା ଦୋଷରୁ ଆଇନ ଯାହା କରିବେ ଆଉ କ'ଣ।
ହଁ, ସେଟା ଆମେ ବି ଶୁଣୁଛୁ, ମୁଁ ବି ଶୁଣିଛି। ଯେହେତୁ ଘଟଣାଟା ହେଇନାହିଁ, କିଛି କରିପାରୁନୁ ଆମେ। ଘଟଣାଟା ତ ଘଟିଛି, କିନ୍ତୁ ବିକ୍ରି କରିଛି ବୋଲି ତ ଆମେ ଠିକ ଘଟଣା ମୁଁ ଜାଣିନାହିଁ। କିନ୍ତୁ ସେ ତା ମା, ସେ ଝିଅର ମା, ହଁ, ଲେଖା ହେଇନାହିଁ ବିକ୍ରି କରି।
ଅଜୟ ପଣ୍ଡା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ସାମିଲ ହୋଇଯାଇଛନ୍ତି। ଅଜୟ, କିଛି ସତ୍ୟାସତ୍ୟ ଜଣାପଡ଼ିଲାଣି କି ଏହି ଶିଶୁକନ୍ୟା ବିକ୍ରିର?
ଦେଖନ୍ତୁ, ସତ୍ୟାସତ୍ୟ ଯାହା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଯେତେବେଳେ ପୋଲିସ ନିକଟରେ ଯୋଉ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଯୋଉ ରହିଛି ବଇଁଆ ବନାପୁର, ତାର ସାବିତ୍ରୀ ସାହୁ ସେ ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ମାସର ନାତୁଣୀ ଯିଏ ରହିଛି ଯେ ତାକୁ ତାଙ୍କ ପୁଅ, ବୋହୂ ଏବଂ ସମୁଦୁଣୀ ନେଇକି ଗୋଟେ ଜାଗାରେ ବିକ୍ରି କରୁଛନ୍ତି ବୋଲି ୨୦,୦୦୦ ଟଙ୍କାରେ। ତ ଯେତେବେଳେ ଏତଲା ହେଇଥିଲା ଏବଂ ତାପରେ ପୋଲିସ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଯାଇଥିଲା ଏବଂ ସେ ଘରେ ତାଙ୍କର ଯୋଉ ଅଭିଯୋଗକାରିଣୀ ଯିଏ ରହିଛନ୍ତି ସାବିତ୍ରୀ, ତାଙ୍କର ପୁଅ, ବୋହୂ ଏବଂ ସମୁଦୁଣୀକୁ ଉଠାଇ ଆଣିଛି ଏବଂ ତାଙ୍କୁ ପଚରା ଉଚରା କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ସେମାନେ ସ୍ୱୀକାର କରୁଛନ୍ତି ଯେ କଟକ ଜିଲ୍ଲା ଯୋଉ ରାଜା ବଗିଚା ଅଞ୍ଚଳରେ କୌଣସି ଦମ୍ପତିକୁ ସେ ଶିଶୁକୁ ବିକ୍ରି କରୁଛନ୍ତି ଏବଂ ସେ ବି ୩୫,୦୦୦ ଟଙ୍କାରେ। କିନ୍ତୁ ବର୍ତ୍ତମାନ ନେଇକି ପୋଲିସ ତଦନ୍ତ ତାକୁ ଆହୁରି ପଚରା ଉଚରା କରୁଛି ଏବଂ କାହାକୁ ବିକିଛନ୍ତି, କାହା ମାଧ୍ୟମରେ ସେମାନେ ଯାଇଥିଲେ ଏବଂ ବିକିବାର କାରଣ କଣ ରହିଛି, ଯେ ଯଦି କୁହାଯାଉଛି ଯେ ପାରିବାରିକ କଳହ ରହିଛି କି ତା ମଧ୍ୟରେ, ଏବଂ ତା ଛଡା ଜଣେ ମା ଯେତେବେଳେ ବିକ୍ରି କରିବା ପରେ ପୁଣି ଘରକୁ ଆସୁଛନ୍ତି ଏବଂ ଘର ଛାଡିକି ପଳେଇବା ପାଇଁ ଯେତେବେଳେ ପ୍ରସ୍ତୁତି ଚାଲିଛି, ତ ଏତେ ବଡ ଘଟଣା ପଛରେ ଆଉ କାହାରି ଲିଙ୍କ ରହିଛି କି ବା କୌଣସି ଭାୟା ମିଡିଆ ଯୋଉ କୁହାଯାଏ ଦଲାଲ କେହି ଅଛନ୍ତି କି ଏବଂ ପୂର୍ବରୁ ଏମିତି କିଛି ଘଟଣା ଘଟିଛି କି ନାହିଁ ଏବଂ ସେ ରାକେଟରେ କିଏ କିଏ ଅଛନ୍ତି, ଇଏ ନେଇକି ବର୍ତ୍ତମାନ ପଚରା ଉଚରା ଚାଲିଛି। ଏବଂ କିଛି ସମୟ ମଧ୍ୟରେ ସେ ଯୋଉ ରହିଛନ୍ତି ତିନି ଜଣ, ଯୋଉ ନବଜାତ ଏକ ମାସର ଶିଶୁ କନ୍ୟା, ତାର ବାପା, ମା ଏବଂ ଆଈ, ତ ତିନି ଜଣଙ୍କୁ ପୋଲିସ ନେଇକି ସେ ଅଞ୍ଚଳକୁ ଯିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ତା ସହିତ ଯୋଉ ଶିଶୁ ସୁରକ୍ଷା ଅଧିକାରୀ ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ସେମାନେ ମଧ୍ୟ ଯାଇକି ପହଞ୍ଚିବେ, ପଚରା ଉଚରା କରାଯିବ ଏବଂ ତାପରେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହବ। କାରଣ ଯଦି କହିବା, ଯେହେତୁ ବିଭିନ୍ନ ସ୍ଥାନରେ ଘଟଣା ସାମ୍ନାକୁ ଆସି ସାରିଲାଣି, ଯେଉଁ ଦମ୍ପତିକୁ ସେମାନେ ବିକ୍ରି କରିଥିଲେ ସେ ତାଙ୍କ ଘର ଦେଖିଛନ୍ତି କି ନାହିଁ ଏବଂ କାହା ମାଧ୍ୟମରେ ତାଙ୍କ ପାଖରେ ତାଙ୍କର ଯୋଉ ଯୋଗାଯୋଗ ନମ୍ବର ଅଛି କି ନାହିଁ।
ଅର୍ଥାତ୍ ଜେଜେମା ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ ସତ୍ୟତା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ତିନି ଜଣଙ୍କୁ ଆଣିକି ପଚରା ଉଚରା କରିଛି ଏବଂ ସେମାନେ ସତ ସ୍ୱୀକାର କରିସାରିଛନ୍ତି ଏବଂ ଯେତେବେଳେ ଜେଜେମା କହୁଥିଲେ ଯେ ପାଖାପାଖି ୨୦,୦୦୦ ଟଙ୍କାରେ ବିକ୍ରି କରିଛନ୍ତି ବୋଲି କଟକ ଅଞ୍ଚଳରେ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେତେବେଳେ ଜଣା ପଡୁଛି ଯେ ପୋଲିସ ଯେତେବେଳେ ପଚରା ଉଚରା କରୁଥିଲା, ଯୋଉ ଶିଶୁ କନ୍ୟାର ବାପା, ମା ଏବଂ ଆଈ ଏକଥା ସ୍ୱୀକାର କରୁଛନ୍ତି ଯେ ୩୫,୦୦୦ ଟଙ୍କାରେ ତାଙ୍କୁ ବିକ୍ରି କରିଛନ୍ତି ଏବଂ କଟକ ରାଜା ବଗିଚା ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଲା ଶିଶୁଟିର ଅବସ୍ଥା କେମିତି ରହିଛି। ଶିଶୁଟି ସେଇ ଯୋଉ ଦମ୍ପତିକୁ ଯୋଉ ରାଜା ବଗିଚା ଅଞ୍ଚଳରେ ଦେଇଛନ୍ତି ବୋଲି ବିକ୍ରି କରିଛନ୍ତି ବୋଲି କହୁଛନ୍ତି, ତ ସିଏ ଯୋଉମାନେ ନେଇଛନ୍ତି ସେମାନେ ସେଇ ଅଞ୍ଚଳର କି? କାରଣ ତାଙ୍କ
ବିଲକୁଲ, ଇଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଅଜୟ ତମାମ ସୂଚନା ପାଇଁ।